Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପ୍ରଥମ ବଡ଼ ଖବରଟି ହେଉଛି, ୟୁକ୍ରେନରେ ଫସିଥିବା ଓଡ଼ିଆମାନଙ୍କର ପାଇଁ ନବୀନଙ୍କର ବଡ଼ ପଦକ୍ଷେପ। ଓଡ଼ିଶା ଫେରିବା ଖର୍ଚ୍ଚ କରିବେ ସରକାର। ରୁଷ ୟୁକ୍ରେନ ମଧ୍ୟରେ 2 ଦିନ ଧରି ଜାରି ରହିଥିବା ଯୁଦ୍ଧ। ଗତକାଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୁଦ୍ଧ ନେଇ ଘୋଷଣା କରିବା ପରେ ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ କରିଛି ରୁଷ। ତେବେ ତିନିପଟୁ ୟୁକ୍ରେନକୁ ଘେରି ଆକ୍ରମଣ କରୁଛି ରୁଷ। ୟୁକ୍ରେନ ରାଜଧାନୀ କିଭ୍ ସହିତ ବିଭିନ୍ନ ସହରରେ ବାଲାଷ୍ଟିକ୍ ଓ କ୍ରୁଜ୍ ମିସାଇଲରେ ଆକ୍ରମଣ କରୁଛି ରୁଷ। ତେବେ ୟୁକ୍ରେନ ଯୁଦ୍ଧ ଫଳରେ ସେଠାରେ 16,000 ଭାରତୀୟ ନାଗରିକ ଫସି ରହିଛନ୍ତି। ୟୁକ୍ରେନରେ ବହୁ ଓଡ଼ିଆ ଛାତ୍ରଛାତ୍ରୀ ଓ ଶ୍ରମିକ ମଧ୍ୟ ଏବେ ଫସି ରହିଛନ୍ତି। ତେବେ ୟୁକ୍ରେନରେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀ ଓ ନାଗରିକମାନଙ୍କୁ ଫେରାଇ ଆଣିବାକୁ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟୁକ୍ରେନରେ ଫସିଥିବା ଓଡ଼ିଶାର ଛାତ୍ର ଓ ଶ୍ରମିକମାନଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ରାଜଧାନୀ କିଭ୍ରେ ପଶିଲେ ରୁଷ ସେନା, ଅଟକାଇବା ପାଇଁ ୟୁକ୍ରେନ ସେନା ଉଡ଼ାଇଲେ ବ୍ରିଜ୍। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ରୁଷର ଆକ୍ରମଣ ପରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଅସହାୟ ନଜର ଆସିଛନ୍ତି। ଅନ୍ୟପଟେ ଆମେରିକାର ରାଷ୍ଟ୍ରପତି ବାଇଡେନ୍ ମଧ୍ୟ ସହାୟତା ପାଇଁ ମନା କରିଦେଇଛନ୍ତି। ତେବେ ଏହାରି ମଧ୍ୟରେ ରୁଷର ସେନା ୟୁକ୍ରେନର ରାଜଧାନୀ କିଭ୍ରେ ପ୍ରବେଶ କରିଛନ୍ତି। ଏନେଇ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଦାବି କରିଛନ୍ତି। ଶତ୍ରୁମାନେ କିଭ୍ରେ ପ୍ରବେଶ କରିଥିବା ନେଇ ସେ ଟ୍ୱିଟ୍ କରି କହିଛନ୍ତି। ତେଣୁ ଏଥିପାଇଁ ନାଗରିକମାନଙ୍କୁ ସାବଧାନ କରିବା ଓ କର୍ଫ୍ୟୁ ନିୟମର ପାଳନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟ ନିର୍ବାଚନ କମିଶନଙ୍କ ବଡ଼ ଘୋଷଣା। ଏହି ତାରିଖରୁ ଆରମ୍ଭ ହେବାକୁ ଯାଉଛି ପୌର ନିର୍ବାଚନ। ପୌର ନିର୍ବାଚନ ପାଇଁ ବାଜିଲା ବିଗୁଲ। ରାଜ୍ୟର 106 ପୌର ସଂସ୍ଥା ଓ ତିନୋଟି ମହାନଗର ନିଗମ ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ଆସନ୍ତା 28 ଫେବୃଆରୀରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ନାମାଙ୍କନ ପତ୍ର ଦାଖଲ 2 ମାର୍ଚ୍ଚ 7 ମାର୍ଚ୍ଚ 2022 ମଧ୍ୟରେ କରାଯିବ। ପ୍ରାର୍ଥୀପତ୍ର ଯାଞ୍ଚ 9 ମାର୍ଚ୍ଚ 2022ରେ ହେବ। 14 ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ସରକାରୀ ଛୁଟିଦିନରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇପାରିବ ନାହିଁ। ଭୋଟଦାନ 24 ମାର୍ଚ୍ଚ 2022ରେ ହେବ। ଫଳାଫଳ 26 ମାର୍ଚ୍ଚ 2022ରେ ହେବ। ପୌର ଉପାଧ୍ୟକ୍ଷ ନିର୍ବାଚନ 7 ଏପ୍ରିଲ 2022 ଓ ଡେପୁଟି ମେୟର ନିର୍ବାଚନ 8 ଏପ୍ରିଲ 2022ରେ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସଙ୍କଟ ବେଳେ ୟୁକ୍ରେନ ରାଷ୍ଟ୍ରପତିଙ୍କର କ୍ଷୋଭ, ଆମକୁ ସାହାଯ୍ୟ କରିବାକୁ କେହି ଆସିଲେ ନାହିଁ, ରୁଷ ସହିତ ଲଢ଼ିବାକୁ ଏକା ଛାଡ଼ି ଦିଆଗଲା। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଦ୍ୱିତୀୟ ଦିନରେ ପହଞ୍ଚିଛି। ରୁଷର ପ୍ରଚଣ୍ଡ ଆକ୍ରମଣରେ ଛିନଛତ୍ର ହେବାକୁ ବସିଛି ୟୁକ୍ରେନ। ରୁଷର ଲଗାତାର ଆକ୍ରମଣରେ ୟୁକ୍ରେନର ଅଧିକାଂଶ ସହରରେ ଏବେ ନିଆଁ ଜଳୁଛି। ଆଉ ଆଜି ୟୁକ୍ରେନର ରାଜଧାନୀ କିଭ୍ ଦଖଲ କରିବା ଲକ୍ଷ୍ୟରେ ରହିଛି ରୁଷ। ତେଣୁ ସେଥିପାଇଁ ରୁଷ ସେନା କିଭ୍ ମୁହାଁ ହୋଇଛନ୍ତି। ଏପରିକି କିଭ୍ର ପାଖରେ ରହିଥିବା ବିମାନ ବନ୍ଦରଗୁଡ଼ିକରେ ମିସାଇଲ ମାଡ଼ କରୁଛି ରୁଷ। ଆଉ ଏଭଳି ସଙ୍କଟଜନକ ପରିସ୍ଥିତିରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଭାବବିହ୍ୱଳ ହୋଇପଡ଼ିଛନ୍ତି। ଘମାଘୋଟ ଯୁଦ୍ଧ ମଧ୍ୟରେ କିନ୍ତୁ ପାଲଟା ଜବାବ ଦେବାରେ ୟୁକ୍ରେନ କୌଣସି ଅବହେଳା କରୁନାହିଁ। ମୁହଁତୋଡ଼ ଜବାବ ଦେଉଛି ୟୁକ୍ରେନ। ତେବେ ଶକ୍ତିଶାଳୀ ରୁଷ ସହିତ ପାରୁ ପର୍ଯ୍ୟନ୍ତ ଲଢ଼ିଛି ୟୁକ୍ରେନ। ଯୁଦ୍ଧ ଆରମ୍ଭ ହେବାର 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ହାର ମାନିନି, ମଇଦାନରେ ଏକାକୀ ଲଢ଼ୁଛି ୟୁକ୍ରେନ। ବିଶ୍ୱର ଦ୍ୱିତୀୟ ଶକ୍ତିଶାଳୀ ସେନାକୁ ଜବରଦସ୍ତ ଜବାବ ଦେଉଛି ୟୁକ୍ରେନ ସେନା। ଆତ୍ମସମର୍ପଣ କରିବାକୁ ରୋକଠୋକ ମନା କରିଦେଇଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ଉଭୟ ଦେଶ ମଧ୍ୟରେ ପରିସ୍ଥିତି ଏବେ ଚିନ୍ତାଜନକ ରହିଛି। ତେବେ ଏହାରି ମଧ୍ୟରେ ଭାବୁକ ହୋଇ ନିଜର ବୟାନ ଜାରି କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି। ଗଣମାଧ୍ୟମକୁ ସମ୍ବୋଧିତ କରି ଜେଲେନ୍ସ୍କି କହିଛନ୍ତି, ରୁଷର ଆକ୍ରମଣରେ ପ୍ରାୟ 137 ଜଣ ସୈନ୍ୟ ଓ ସାଧାରଣ ଲୋକ ପ୍ରାଣ ହରାଇଛନ୍ତି। ଏପରିକି 316 ଜଣ ଲୋକ ଆହତ ହୋଇଛନ୍ତି। ଆଉ ଏଭଳି ପରିସ୍ଥିତିରେ ରୁଷ ସହିତ ଲଢ଼ିବାକୁ ଆମକୁ ଏକାକୀ ଛାଡ଼ି ଦିଆଯାଇଛି। ୟୁକ୍ରେନ ସହାୟତା ପାଇଁ କୌଣସି ଦେଶ ଆଗକୁ ଆସିଲେ ନାହିଁ, କାରଣ ସବୁ ଦେଶ ରୁଷକୁ ଡରୁଛନ୍ତି। ରୁଷ ଆକ୍ରମଣ କଲେ ପଶ୍ଚିମ ଦେଶଗୁଡ଼ିକ ୟୁକ୍ରେନକୁ ସହଯୋଗ କରିବେ ବୋଲି କିଭ୍ ଆଶା ରଖିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, 9 କୋଟିରୁ ଅଧିକ ଲୋକଙ୍କୁ ମିଳୁଛି ଫ୍ରି ଏଲ୍ପିଜି କନେକ୍ସନ୍, ଆପଣ ବି ଉଠାନ୍ତୁ ଫାଇଦା। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ପାଇଁ ରନ୍ଧନ ଗ୍ୟାସକୁ ନେଇ ସମସ୍ତ ସୁବିଧା ଯୋଗାଇ ଦେବାକୁ ଯାଉଛନ୍ତି। ତେବେ ଆମେ କହୁଛୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ସମ୍ପର୍କରେ। ଏହି ଯୋଜନା ଅନ୍ତର୍ଗତ 9 କୋଟିରୁ ଅଧିକ ଲୋକ ଏହାର ଫାଇଦା ଉଠାଇ ସାରିଲେଣି। ଏହା ସମ୍ପର୍କରେ ସମସ୍ତ ସୂଚନା ଇଣ୍ଡିଆନ୍ ଅଏଲ୍ ନିଜର ଟ୍ୱିଟର ଆକାଉଣ୍ଟରେ ଦେଇଛି। ତେବେ ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାକୁ ମଇ ମାସ 1 ତାରିଖ 2016ରେ ଆରମ୍ଭ କରିଥିଲେ। ଏବେ ଆସନ୍ତୁ ଜାଣିନେବା ଯୋଜନାର ଫାଇଦା କିପରି ଉଠାଇବେ। ତେବେ ଯୋଜନା ଲାଭ ଉଠାଇବା ପାଇଁ ପ୍ରଥମେ ଏହାର ୱେବସାଇଟ୍ pmujjwalayojana.com ଯାଆନ୍ତୁ। ଏବେ ଫର୍ମକୁ ଡାଉନଲୋଡ୍ କରନ୍ତୁ। ଫର୍ମରେ ମଗାଯାଇଥିବା ସମସ୍ତ ସୂଚନା ଏଣ୍ଟର କରନ୍ତୁ ଏବଂ ଫର୍ମକୁ ଏଲ୍ପିଜି କେନ୍ଦ୍ରରେ ଜମା କରନ୍ତୁ। ଏହା ସହିତ ସମ୍ବନ୍ଧିତ ସମସ୍ତ ଦସ୍ତାବିଜକୁ ମଧ୍ୟ ସେଠାରେ ଜମା କରନ୍ତୁ ଏବଂ 14.2 କିଲୋଗ୍ରାମ ସିଲିଣ୍ଡର ଆବଶ୍ୟକ ବା 5 କିଲୋଗ୍ରାମ ସିଲିଣ୍ଡର ଆବଶ୍ୟକ। ଶେଷରେ ଡକୁମେଣ୍ଟ ଭେରିଫାଏ ପରେ ଆପଣ ଏଲ୍ପିଜି କନେକ୍ସନ୍ ପାଇଯିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପାଣିପାଗ ବିଭାଗର ବଡ଼ ସୂଚନା। ଆଜିଠାରୁ ଭିଜିବ ଓଡ଼ିଶା, 10ଟି ଜିଲ୍ଲାର ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି।
ଗତ 24 ଘଣ୍ଟାରେ ରାଜ୍ୟର ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିଥିଲା। ଗୁରୁବାର ସକାଳେ ସର୍ବନିମ୍ନ ତାପମାତ୍ରା ରାଜ୍ୟର ପ୍ରାୟ ସମସ୍ତ ସ୍ଥାନରେ ସ୍ୱାଭାବିକ ପାଖାପାଖି ରହିଥିଲା। ପାହାଡ଼ିଆ ଅଞ୍ଚଳମାନଙ୍କର ମଧ୍ୟରେ ଜି ଉଦୟଗିରିରେ ସର୍ବନିମ୍ନ 12 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 13.5 ଡିଗ୍ରୀ ରେକର୍ଡ ହୋଇଛି। ତଳିଆ ଅଞ୍ଚଳ ମଧ୍ୟରେ କିରେଇରେ 12.5 ଡିଗ୍ରୀ ଓ ଝାରସୁଗୁଡ଼ାଠାରେ 14.8 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଏହା ସହିତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ କୁହୁଡ଼ି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଆଜି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତେଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। କେନ୍ଦ୍ରର ସୂଚନା ମୁତାବକ ଆଜି ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। 26 ତାରିଖ ଦିନ ମଧ୍ୟ ରାଜ୍ୟର କିଛି ଜିଲ୍ଲାରେ, ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲାରେ ବି ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭିଡ ଭେଣ୍ଟିଲେଟର, ଆଇସିୟୁ ମନିଟର ଚୋରି କରି ବିକିଦେଲେ ରୁଦ୍ର ହସ୍ପିଟାଲ ମାଲିକଙ୍କର ସମେତ 6 ଗିରଫ। କୋଭିଡ ମୁକାବିଲା ପାଇଁ ଆସିଥିବା ସାମଗ୍ରୀ କେଳେଙ୍କାରୀ ପଦାକୁ ଆସିଛି। ସ୍ୱାସ୍ଥ୍ୟ ବିଭାଗର ନାକ ତଳେ କୋଟି କୋଟି ଟଙ୍କାର ଭେଣ୍ଟିଲେଟର, ଆଇସିୟୁ ମନିଟର ଚୋରି କରି ବିକ୍ରି କରାଯାଉଛି। ଏହିସବୁ ସାମଗ୍ରୀ ଚୋରି କରି କଟକର ଦୁଇଟି ଘରୋଇ ହସ୍ପିଟାଲ ଓ ଭୁବନେଶ୍ୱରର ଏକ ନିର୍ମାଣାଧୀନ ହସ୍ପିଟାଲକୁ ବିକ୍ରି କରାଯାଇଥିବା ଜଣାପଡ଼ିଛି। ଏହି ଘଟଣାରେ ରୁଦ୍ର ହସ୍ପିଟାଲ ମାଲିକ ଡାକ୍ତର ଅରୁଣ କୁମାର ଆଚାର୍ଯ୍ୟଙ୍କର ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ କୋଭିଡ ହସ୍ପିଟାଲକୁ ଭେଣ୍ଟିଲେଟର ମେସିନ୍, ଆଇସିୟୁ ମନିଟର, ଚିକିତ୍ସାର ଆବଶ୍ୟକ ସାମଗ୍ରୀ ଯୋଗାଇବା ପାଇଁ କିଣାଯାଇଥିଲା। କ୍ୟାପିଟାଲ ଥାନା ଅଞ୍ଚଳରେ ଏକ ଘରୋଇ ହଷ୍ଟେଲରେ ଏହି ଗୋଦାମ କରାଯାଇଥିଲା। ବିଭିନ୍ନ ସମୟରେ ଭେଣ୍ଟିଲେଟର ମେସିନ୍, ଆଇସିୟୁ ମନିଟରକୁ ଚୋରି କରି କମ୍ ଦାମରେ ଘରୋଇ ହସ୍ପିଟାଲକୁ ବିକ୍ରି କରାଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାଜିଲା ଆଇପିଏଲ୍ର ବିଗୁଲ। ଟୁର୍ଣ୍ଣାମେଣ୍ଟ ଚେୟାରମ୍ୟାନ୍ ବ୍ରିଜେଶ ପଟେଲଙ୍କର ସୂଚନା, ମାର୍ଚ୍ଚ 26 ତାରିଖରୁ ଆରମ୍ଭ ହେବ ଆଇପିଏଲ୍। ଘୋଷଣା ହେଲା ଆଇପିଏଲ୍ ତାରିଖ। ଆଇପିଏଲ୍ର 15ତମ ସଂସ୍କରଣ ମାର୍ଚ୍ଚ 26 ତାରିଖରୁ ଆରମ୍ଭ ହେବ। ଗୁରୁବାର ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 10ଟି ଟିମ୍ ବିଶିଷ୍ଟ ଏହି ମେଗା ଟୁର୍ଣ୍ଣାମେଣ୍ଟର ଆୟୋଜନ ମୁମ୍ବାଇ ଓ ପୁନେର ଚାରୋଟି ଷ୍ଟାଡିୟମରେ ଆୟୋଜିତ ହେବ। ଟୁର୍ଣ୍ଣାମେଣ୍ଟରେ ଏଥର ରେକର୍ଡ 70ଟି ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଲିଗ୍ ମ୍ୟାଚ୍ ଗୁଡ଼ିକ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ, ବ୍ରାବୋର୍ଣ୍ଣ ଷ୍ଟାଡିୟମ ଓ ଡିୱାଇ ପାଟିଲ ଷ୍ଟାଡିୟମ ଓ ପୁନେର ଏମ୍ସିଏ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ। 55ଟି ମ୍ୟାଚ୍ ମୁମ୍ବାଇରେ ଖେଳାଯିବାକୁ ରହିଥିବା ବେଳେ ପୁନେରେ 15ଟି ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ୟୁକ୍ରେନରେ ଫସିଛନ୍ତି ଓଡ଼ିଆ, ଅମିତ ଶାହାଙ୍କର ସହିତ କଥା ହେଲେ ନବୀନ ପଟ୍ଟନାୟକ। ୟୁକ୍ରେନରେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ଫସିଥିବା ଓଡ଼ିଆ ପିଲା ଓ ଶ୍ରମିକମାନଙ୍କର ସୁରକ୍ଷିତ ଉଦ୍ଧାର ନେଇ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ତେବେ ୟୁକ୍ରେନରେ ଫସି ରହିଥିବା ଓଡ଼ିଆଙ୍କର ମଧ୍ୟରେ ଝାରସୁଗୁଡ଼ା ଜିଲ୍ଲାର କେବଳ 20ରୁ ଅଧିକ ଛାତ୍ରଛାତ୍ରୀ ରହିଛନ୍ତି। ଏହା ବାଦ ମୟୂରଭଞ୍ଜ, ଖୋର୍ଦ୍ଧା, କୁଚିଣ୍ଡାର ଛାତ୍ରଛାତ୍ରୀ ୟୁକ୍ରେନରେ ଫସି ରହିଥିବା ବେଳେ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଗୁହାରି କରିଛନ୍ତି ପରିବାର ଲୋକ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଟିନଙ୍କୁ ଘେରିଲେ ରୁଷବାସୀ, ଯୁଦ୍ଧ ବିରୋଧରେ କଲେ ନାରାବାଜି। ରୁଷ ରାଜଧାନୀ ମସ୍କୋର ରାଷ୍ଟ୍ରପତି ପୁଟିନଙ୍କୁ ବିରୋଧ, ୟୁକ୍ରେନ ସହିତ ଯୁଦ୍ଧକୁ ବିରୋଧ କରି ପୁଟିନଙ୍କ ବିରୋଧରେ ଲଗାଇଥିଲେ ଶହ ଶହ ରୁଷ ନାଗରିକ। ହେଲେ ଏମାନଙ୍କୁ ଗିରଫ କରିବା ସହିତ ପୁଟିନଙ୍କ ବିରୋଧରେ ସ୍ୱର ଉଠାଇବାକୁ ତାଗିଦ କରିଛନ୍ତି ଏଠାକାର ପ୍ରଶାସନିକ ଅଧିକାରୀ। ଗୁରୁବାର ୟୁକ୍ରେନ ଉପରେ ଆକ୍ରମଣ କରିଛି ରୁଷ। ରୁଷ ସେନା ଦାବି କରିଛି ଯେ ୟୁକ୍ରେନର 83ଟି ସେନା ଆଡ୍ଡାକୁ ଧ୍ୱଂସ କରିବା ସହିତ 11ଟି ଏୟାରବେସ୍କୁ ମଧ୍ୟ କ୍ଷତିଗ୍ରସ୍ତ କରି ପକାଇଛି ରୁଷ ସେନା। ପ୍ରଥମ ଦିନର ଆକ୍ରମଣକୁ ସଫଳ ବୋଲି କହିଛି ରୁଷ ସେନା। ଅନ୍ୟପଟେ ଏହି ଆକ୍ରମଣକୁ ନେଇ ସାରା ବିଶ୍ୱ ଚିନ୍ତା ପ୍ରକଟ କରାଯାଇଛି। ନାଟୋର ସମସ୍ତ ରାଷ୍ଟ୍ର ରୁଷ ଉପରେ ଲଗାଇଛନ୍ତି ପ୍ରତିବନ୍ଧକ। କେବଳ ସେତିକି ନୁହେଁ, ରାଷ୍ଟ୍ରପତି ପୁଟିନଙ୍କ ବିରୋଧରେ ବିରୋଧର ସ୍ୱର ଉଠାଇଛନ୍ତି ନିଜର ଦେଶର ନାଗରିକ। ରାଜଧାନୀ ମସ୍କୋର ଶହ ଶହ ସଂଖ୍ୟାରେ ପ୍ରଦର୍ଶନକାରୀ ଏକଜୁଟ ହୋଇ ୟୁକ୍ରେନ ଉପରେ ଆକ୍ରମଣକୁ ବିରୋଧ କରିଥିଲେ ଏବଂ ପୁଟିନଙ୍କ ବିରୋଧରେ ମଧ୍ୟ ନାରା ଲଗାଇଥିଲେ। ଫଳରେ ପୋଲିସ ପାଖାପାଖି 1700 ପ୍ରଦର୍ଶନକାରୀଙ୍କୁ ଗିରଫ କରିନେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରୁଷ ବିରୋଧରେ ରକ୍ତମୁଖା ବାଇଡେନ, ୟୁକ୍ରେନକୁ ଦେବ 600 ନିୟୁତ ଡଲାରର ଭୟଙ୍କର ମାରଣାସ୍ତ୍ର। ରୁଷ ବିରୋଧରେ ରକ୍ତମୁଖା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ରୁଷ ସୈନ୍ୟଙ୍କର ମୁକାବିଲା କରିବା ଲାଗି ୟୁକ୍ରେନକୁ ଆମେରିକା ଯୋଗାଇଦେବ 600 ନିୟୁତ ଡଲାର ମୂଲ୍ୟର ଭୟଙ୍କର ମାରଣାସ୍ତ୍ର। ଏନେଇ ସୂଚନା ଦେଇଛନ୍ତି ଆମେରିକା ପ୍ରତିନିଧି ସଭାର ସ୍ପିକର ନାନ୍ସି ପେଲୋସି। ଏହା ସହିତ ସେ ୟୁକ୍ରେନକୁ ସମସ୍ତ ପ୍ରକାର ମାନବିକ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଅତ୍ୟାଧୁନିକ ଓ ଅତି ଭୟଙ୍କର ଏହି ମାରଣାସ୍ତ୍ର ପ୍ରଥମ ଥର ଲାଗି ପ୍ରୟୋଗ ହେବ ବୋଲି ସୂଚନା ମିଳିଛି। ଆମେରିକାରେ ରହିଥିବା ରୁଷର ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତି କରାଯିବ ବୋଲି ବାଇଡେନ ଘୋଷଣା କରିଛନ୍ତି। ଏହା ସହିତ ଗ୍ରୁପ୍ 7 ରାଷ୍ଟ୍ର ମଧ୍ୟ ରୁଷ ବିରୋଧରେ କଡ଼ା କଟକଣା ଜାରି କରିବେ ବୋଲି କହିଛନ୍ତି ବାଇଡେନ। ରାଷ୍ଟ୍ର ଉଦ୍ଦେଶ୍ୟରେ ଭାଷଣ ଦେଇ ବାଇଡେନ କହିଛନ୍ତି, ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ। ତେବେ ବାଇଡେନଙ୍କର ଏହି ଘୋଷଣା ପରେ ଆମେରିକା ସ୍ଥିତ ରୁଷର ଚାରୋଟି ବିଶାଳ ବ୍ୟାଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତି କରାଯିବା ସହିତ ସମସ୍ତ କାରବାର ଉପରେ ନିଷେଧାଦେଶ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜଧାନୀରେ 28 ତାରିଖରୁ ବନ୍ଦ ହେବ ସମସ୍ତ କୋଭିଡ କେୟାର ସେଣ୍ଟର।
ଭୁବନେଶ୍ୱରରେ 28 ତାରିଖରୁ ବନ୍ଦ ହେବ ସମସ୍ତ କୋଭିଡ କେୟାର ସେଣ୍ଟର। କୋଭିଡ ସ୍ଥିତି ସୁଧୁରୁଥିବାରୁ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ଏପରି ପଦକ୍ଷେପ ନେଇଛି। ହାଇଟେକ୍ ଓ କିମ୍ସ ମେଡିକାଲକୁ କ୍ଲୋଜର ନୋଟିସ୍ ଦେଇଛି ବିଏମ୍ସି। ସମ୍ ଓ ଅଶ୍ୱିନୀରେ ବେଡ୍ ସଂଖ୍ୟା ହ୍ରାସ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସମ୍ ହସ୍ପିଟାଲରେ 70 ଓ ଅଶ୍ୱିନୀ ହସ୍ପିଟାଲରେ 30 କୋଭିଡ ଶଯ୍ୟା ରହିବ। ଗତକାଲି ସୁଦ୍ଧା ବିଏମ୍ସି ଅଞ୍ଚଳରେ 15,06,193 ଜଣ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ତେବେ ସେଥିରୁ 1183 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 15,04,417 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏବେ 572 ଜଣ ବିଭିନ୍ନ କୋଭିଡ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଧୀରେ ଧୀରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବାରୁ କୋଭିଡ କେୟାର ସେଣ୍ଟର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।